Hello everyone, welcome to my channel Rinki's Odia Food. ଆଜକା ଆମେ ମୁମ୍ବାଇ ଫେମସ୍ ଷ୍ଟ୍ରିଟ୍ ଫୁଡ୍ ପାଓ ଭାଜି ବନାମା, ଯେନ୍ଟାକି ସମସ୍ତଙ୍କୁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଜକା ଆମେ ପୁରା ଇଜି ହିସାବେ ମାର୍କେଟ ଏନ୍ତା ପାଓ ଭାଜି ଘରେ ବନାମା। ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍ ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ କରବେ, ଯଦି ନାଇଁ କରି ବେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଗୋଟେ ପ୍ରେସର କୁକର୍ ନେଇଛେ ଆଉ ତେଲ 3 ଚାମଚ ଦଉଛେ। ଆଉ ଭାଜି ବନାବାର ଲାଗି ମୁଇଁ ଇ ସବୁ ପରିବା ୟୁଜ୍ କରିଛେ, ଗୋଟେ ଆଲୁ, ଗୋଟେ ଗାଜର ଆଉ ତିନି ଚାରିଟା ବିନ୍ସ, ଦୁଇଟା ପାତଲଘଣ୍ଟା ଆଉ ବିଟରୁଟ୍ ଟିକେ। ବିଟରୁଟ୍ରେ କଲର୍ ଭଲ୍ ଆଏସି। ସବୁ ତୁନ୍ ଶାଗକେ ଏନ୍ତା ପ୍ରେସର କୁକର୍ରେ ଦେଇନେମା। ଖାଲି 2-3 ମିନିଟ୍ ଫ୍ରାଏ କରବାର ଅଛି, ବେଶୀ ଟାଇମ୍ ଫ୍ରାଏ କରବାର ଲାଗି ନା ପଡ଼େ। ପାତଲଘଣ୍ଟାକେ ବି ଦେଇନେମା। ନୁନ୍ ଗୋଟେ ଚାମଚ ଦଉଛେ। ମୁଇଁ ଭାଜିରେ ଦେବାର୍ ଲାଗି ଏଭରେଷ୍ଟର ପାଓ ଭାଜି ମସଲା ୟୁଜ୍ କରୁଛେଁ। ଗୋଟେ ଚାମଚ ପାଓ ଭାଜି ମସଲା ଦଉଛେଁ। ଆପଣମାନେ ଯଦି ଅଲଗା କିଛି ବ୍ରାଣ୍ଡର ପାଓ ଭାଜି ମସଲା ରଖିଛନ୍ ବେଲେ ସେଟା ବି ୟୁଜ୍ କରିପାରବେ। ପାଏନ୍ ଅଧା ଗ୍ଲାସ୍ ଦଉଛେଁ। କମ୍ ସେ କମ୍ ତିନ୍ ଚାରିଟା ସିଟି ଆସବାର୍ ତକ୍ ବସାମା, ଯେନ୍ତା ତୁନ୍ ଶାଗ୍ ପୁରା ସିଝିଯିବା ଭଲସେ। ଏଟା ହେଇଗଲାନ, ବନ୍ଦ କରି ନଉଛେଁ। ନେକ୍ସଟ ମୁଇଁ ଗୋଟେ କଢ଼େଇ ନେଇଛେଁ ଆଉ କଢ଼େଇରେ 3 ଚାମଚ ତେଲ ଆଡ଼୍ କରୁଛେଁ ଆଉ ଦୁଇ ଖଣ୍ଡ ବଟର ୟୁଜ୍ କରୁଛେଁ। ବଟର ନାଇଁ ପୁଡ଼ବା ବୋଲି ତେଲରେ ବଟର ଦିଆ ହେସି ସବୁବେଲେ। ଭାଜିର ଟେଷ୍ଟ ବଟର ଲାଗି ବୋଲି ବହୁତ ବଢ଼ିଆ ହେସି। ଗୋଟେ ପିଞ୍ଚ ଜିରା ଆଡ଼୍ କରୁଛେଁ ଆଉ ଗୋଟେ ବଡ଼ ପିଆଜକେ ଏନ୍ତା କାଟି ନେଇଥିଲି, ଛୋଟ ଛୋଟ କରି ଦେଇ ନଉଛେଁ। ଆଉ ଗୋଟେ କ୍ୟାପ୍ସିକମ୍ ୟୁଜ୍ କରୁଛେଁ। କ୍ୟାପ୍ସିକମ୍କେ ବି ସେମ୍ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଟିକେ କ୍ରଞ୍ଚିନେସ୍ ରହେବା ବୋଲିକରି ମୁଇଁ କ୍ୟାପ୍ସିକମ୍କେ ପରେ ଦେଉଛେଁ ପିଆଜ ସାଙ୍ଗେ। ପ୍ରେସର କୁକର୍ରେ ସିଝେଇ ଦେଇଥିଲେ ଭଲ୍ ନାଇଁ ହେଇଥିତା। ଆପଣମାନେ ଯଦି ଭାଜିରେ ଗ୍ରୀନ୍ ମଟର ଥିବା କି ଫୁଲକୋବି ଥିବା ବେଲେ ବି ଦେଇପାରବେ। ଅଦା ଲେସୁନ ପେଷ୍ଟ ଅଧା ଚାମଚ ଦଉଛେଁ। ଏନ୍ତା ମିକ୍ସ କରିନେମା ଭଲସେ। ଏଟା ଫ୍ରାଏ ହେଇଗଲାନ। ଇହାଦେ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଧା ଚାମଚ ଦଉଛେଁ, କଲର୍ ଭଲ୍ ଆସବା କହିକରି, ଆଉ ଗୋଟେ ଚାମଚ ପାଓ ଭାଜି ମସଲା। ଆଉ ହଳଦୀ ଅଧା ଚାମଚ ପାଖାପାଖି ଦଉଛେଁ। ମୁଇଁ ସବୁ ତୁନ୍ ଶାଗକେ ଏନ୍ତା ବିଲେଇ ନେଇଥିଲି ଆଗରୁ। ସବୁକେ ଦେଇନେମା। ଦେଖୁନ୍, ବିଟରୁଟ୍ ଦେବା ଲାଗି କଲର୍ କେତେ ବଢ଼ିଆ ଆସିଛେ ଆଉ ଆମକୁ ଫୁଡ୍ କଲର୍ ୟୁଜ୍ କରବା ଲାଗି ନା ପଡ଼େ। ଆଉ ଯଦି ନାଇଁ ବିଲିଥିବା ବେଲେ ଏନ୍ତା ଗୋଟେ ଚାମଚର ହେଲ୍ପରେ ବିଲେଇ ନେବେ। ତ ଏନ୍ତା ସବୁକେ ଭଲସେ ବିଲେଇ ଦେମା। ଦେଖୁନ୍, ମୁଇଁ କେନ୍ତି କରୁଛେଁ। ଯଦି ଆପଣମାନଙ୍କ ପାଖେ ପୋଟାଟୋ ସ୍ମାସର ଅଛେ ତ ହେଥିରେ ବଢ଼ିଆ ହେବା। ଭାଜିରେ କେନ୍ ତୁନ୍ ଶାଗ୍ ଖାଉଛନ୍ ଯେ ଜଣା ନାଇଁ ପଡ଼େ ଯେତେବେଲେ ଖାଇବେ। ଅଧା ଗ୍ଲାସ୍ ପାଏନ୍ ଆଡ଼୍ କରୁଛେଁ।
ଆଉ ଭଲସେ ଟିକେ ଫୁଟବାର୍ ଲାଗି ଛାଡ଼ି ନେମା। ଟେଷ୍ଟ କରି କରି ମୁଇଁ ଆଉ ଟିକେ ନୁନ୍ ଦଉଛେଁ। ଧନିଆ ପତର ଦଉଛେଁ। ଦେଖୁନ୍, ଆମର ଭାଜି ରେଡ଼ି ହେଇଗଲା। ଭାଜିର ଟେକ୍ସଚର ପୁରା ଏନ୍ତା ସେମ୍ ରଖବେ, ଯେନ୍ତାକି ବେଶୀ ମୋଟା ନାଇଁ ହେଇଥିବା କି ପୁରା ପାନିଆ ବି ନାଇଁ ହେଇଥିବା। ହେଇଗଲାନ, ମୁଇଁ ଏଥର ବନ୍ଦ କରି ନଉଛେଁ। ନେକ୍ସଟ ମୁଇଁ ଗୋଟେ ପ୍ୟାନ୍ ନେଇଛେଁ ଆଉ ଗୋଟେ ଚାମଚ ବଟର ଆଡ଼୍ କରୁଛେଁ। ଆମେ ଇହାଦେ ପାଓକେ ସେକି ନେମା। ପାଉର ବ୍ରେଡ୍ ମାର୍କେଟରେ ମିଲି ଯାଏସି। ଧନିଆ ପତର ଟିକେ ଦେଇକରି ଏନ୍ତା ସେକି ନେମା। ଆରଟାକେ ବି ଏନ୍ତା ସେକି ନେମା। ଭାଜିକେ ଆଉ ଟିକେ ଖଟା କରବା ଲାଗି ମୁଇଁ ଗୋଟେ ଫାଲ ଲେମ୍ବୁ ଏଡ୍ କରୁଛେଁ। ଦେଖୁନ୍, ଆମର ଚଟପଟା ପାଓ ଭାଜି ରେଡ଼ି ହେଇଗଲା, ପୁରା ମାର୍କେଟ ଷ୍ଟାଇଲର। ଆପଣମାନେ ପ୍ଲିଜ୍ ଘରେ ଏମିତି ଥରେ ଟ୍ରାଏ କରବେ ଆଉ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଆମର ପାଓ ଭାଜି ରେଡ଼ି ହେଇଗଲା। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ମୁଇଁ ସାଇଡ଼୍ରେ ଏନ୍ତା ପିଆଜ ଟିକେ, ଲେମ୍ବୁ ଆଉ ମିର୍ଚା ଗୁଟେ ନେଇଛେଁ। Thank you for watching.